ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ଆମର ଏହି ଭିଡ଼ିଓରେ ଶ୍ରବଣ କରିଥିଲେ କି ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯୋଗର ନିୟମ, ଯୋଗର ବିଧି ଇତ୍ୟାଦି ଶୁଣି ସାରିବା ପରେ ଅର୍ଜୁନଙ୍କ ମନରେ ଏହି ଯୋଗ ପ୍ରତି ଅସମ୍ଭବ ଭାବ ସୃଷ୍ଟି ହେଇଛି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆପଣଙ୍କ ଠାରୁ ଏହି ଯୋଗର ବର୍ଣ୍ଣନା ଶୁଣିବା ପରେ ମୋତେ ଲାଗୁଛି ଏ ମନର ଚଞ୍ଚଳତା ହେତୁ ମୁଁ ଏହି ଯୋଗକ୍ରିୟାକୁ ଅସମ୍ଭବ ମନେ କରୁଛି। କାରଣ ଏହି ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ ବିଭକ୍ଷକାରୀ, ବଡ଼ ଦୃଢ଼ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର ଅଟେ। ଅର୍ଜୁନଙ୍କର ଏହି କଥା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରତିକ୍ରିୟାରେ ଆଉ କ'ଣ କହୁଛନ୍ତି, ତାହା ଆଜି ଆମେ ଆମର ଏହି ଭିଡ଼ିଓରେ ଶୁଣିପାରିବା। ଶ୍ରୀ ଭଗବାନ ଉବାଚ, ଅସଂଶୟं ମହାବାହୋ ମନୋ ଦୁର୍ନିଗ୍ରହं ଚଳम् ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ କହିଲେ, ହେ ମହାବାହୁ, ମନ ଯେ ଚଞ୍ଚଳ ଓ ବଡ଼ କଷ୍ଟରେ ବଶୀଭୂତ ହୁଏ ତାହା ନିଃସନ୍ଦେହ। କିନ୍ତୁ ହେ କୁନ୍ତୀପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇପାରିବ। ଅସଂଯତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ ବ୍ୟସ୍ୟାତ୍ମନା ତୁ ଯତତା ଶକ୍ୟୋ ବ୍ୟାପ୍ତୁମୁପାୟତଃ। ଯାହାର ମନ ଅସଂଯତ ତା ପକ୍ଷରେ ଯୋଗ ସାଧନା ବା ଆତ୍ମାନୁଭୂତି ଲାଭ କଷ୍ଟକର ବ୍ୟାପାର। କିନ୍ତୁ ଯାହାର ମନ ସଂଯତ ଏବଂ ଯେ ଠିକ୍ ମାର୍ଗରେ ସାଧନା କରେ ବା ପ୍ରଯତ୍ନଶୀଳ ହୁଏ, ସେ ନିଶ୍ଚୟ କୃତକାର୍ଯ୍ୟ ହୁଏ ବା ସାଧନାରେ ସିଦ୍ଧି ଲାଭ କରେ। ଏହା ମୋର ମତ ଅଟେ। ଏକଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଅର୍ଜୁନ ଉବାଚ, ଅଯତିଃ ଶ୍ରଦ୍ଧୟୋପେତୋ ଯୋଗଶ୍ଚଳତି ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିं କାଂ ଗତିं କୃଷ୍ଣ ଗଚ୍ଛତି। ଅର୍ଜୁନ ପଚାରୁଛନ୍ତି, ଯେଉଁ ଯୋଗୀ ପ୍ରଥମେ ଯୋଗ ସାଧନା ପଥରେ ଗତି କରିଥାଏ, ଅର୍ଥାତ୍ ପ୍ରଥମେ ଖୁବ୍ ଶ୍ରଦ୍ଧା ସହକାରେ ଯୋଗ ସାଧନାରେ ରତ ହୋଇଥାଏ, କିନ୍ତୁ ପରେ ବିଶେଷ ଚେଷ୍ଟା ଆଉ କରେ ନାହିଁ, ଯେ ପରେ ପାର୍ଥିବ ମନୋବୃତ୍ତି ଯୋଗୁଁ ଯୋଗରୁ ପଥଭ୍ରଷ୍ଟ ହୋଇଯାଏ ଏବଂ ଏଇଥିପାଇଁ ଯୋଗରେ ସିଦ୍ଧି ବା ପୂର୍ଣ୍ଣତା ଲାଭ କରିପାରେ ନାହିଁ, ତାହାର କ'ଣ ଗତି ହୁଏ? କଶ୍ଚିନ୍ନୋ ଭୟବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ହେ ମହାବାହୁ, କ'ଣ ସେହି ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ କି ବୋଲି ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି। ଏତନ୍ମେ ସଂଶୟं କୃଷ୍ଣ ଛେତ୍ତୁମର୍ହସ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ହେ କୃଷ୍ଣ, ଏହା ମୋର ସନ୍ଦେହ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ନିମିତ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖୁନାହିଁ ଯେ କି ମୋର ଏ ସନ୍ଦେହ ଦୂର କରିପାରିବ। ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି। ଶ୍ରୀ ଭଗବାନୁବାଚ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତଃ କଶ୍ଚିଦ୍ ଦୁର୍ଗତିं ତାତ ଗଚ୍ଛତି। ଭଗବାନ କହିଲେ, ହେ ପାର୍ଥ, ସେହି ପୁରୁଷଙ୍କର ଇହଲୋକରେ ବିନାଶ ହୁଏ ନାହିଁ କି ପରଲୋକରେ ବିନାଶ ହୁଏ ନାହିଁ।
କାରଣ ହେ ପ୍ରିୟ, ଆତ୍ମୋଦ୍ଧାର ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ବି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଆଜି ଆମେ ଏଠାରେ ଯେଉଁ 6 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଅର୍ଜୁନଙ୍କର ଯୋଗ ଉପରେ ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମହାବାହୁ, ମନ ଚଞ୍ଚଳ ହେଲେ ମଧ୍ୟ ତା ନିଃସନ୍ଦେହ ରୂପେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇପାରିବ। ଯାହାର ମନ ସଂଯତ ହୋଇନାହିଁ, ତଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ। ଏହାପରେ ଅର୍ଜୁନ ପୁଣି ପଚାରୁଛନ୍ତି, ହେ କୃଷ୍ଣ, ଯୋଗରେ ଶ୍ରଦ୍ଧା ରଖି ଯିଏ ଯୋଗ ଆରମ୍ଭ କରିଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେଥିରେ ଆଉ ସେ ଅଧିକ ଚେଷ୍ଟା ନ କରି ସେହି ଯୋଗକୁ ଅଧାରୁ ବନ୍ଦ କରିଦେବ, ତେବେ ତାର ଅବସ୍ଥା କ'ଣ ହେବ, ଅର୍ଥାତ୍ ତାକୁ କି ଫଳ ପ୍ରାପ୍ତି ହେବ? ହେ ମହାବାହୁ, କ'ଣ ସେହି ପୁରୁଷ ଛିନ୍ନ ମେଘଖଣ୍ଡ ପରି ଆକାଶରେ ଘୂରି ବୁଲି ନଷ୍ଟ ହୋଇଯିବ? ହେ କୃଷ୍ଣ, ମୋର ଏ ସଂଶୟ ଦୂର କର ବୋଲି ଅର୍ଜୁନ ଏଠାରେ ଭଗବାନଙ୍କୁ କହୁଛନ୍ତି। ଭଗବାନ ପୁଣି ଉତ୍ତର ଦେବା ଆରମ୍ଭ କରିଛନ୍ତି। ଭଗବାନ କହୁଛନ୍ତି, ହେ ପାର୍ଥ, ସେହି ପୁରୁଷମାନଙ୍କର କେବେ ହେଲେ ଇହଲୋକରେ କିମ୍ବା ପରଲୋକରେ ବିନାଶ ହୁଏ ନାହିଁ। କାରଣ ଆତ୍ମୋଦ୍ଧାର ପାଇଁ ତଥା ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ବି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।